ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ବିଧାନସଭା ପକ୍ଷରୁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠୁ ଜୁନ୍ 2 ଯାଏ ହେବ ନାମାଙ୍କନ ପତ୍ର ଦାଖଲ। 13 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ ପ୍ରକ୍ରିୟା। କଟକ ମେୟର ହେବା ପରେ ସାଂସଦ ପଦରୁ ଇସ୍ତଫା ଦେଇଥିଲେ ସୁବାସ ସିଂ। ରାଜଧାନୀରେ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ପ୍ରତିଷ୍ଠା ଉତ୍ସବ। ପ୍ରତିଷ୍ଠା ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ସମେତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଯୋଗଦେଲେ। ତିରୁପତି ଯାଇ ପାରୁନଥିବା ଲୋକେ ମଧ୍ୟ ଏବେ ଓଡ଼ିଶାରେ ତିରୁପତି ବାଲାଜୀଙ୍କୁ ଦର୍ଶନ କରିବେ। ଗତ 7 ଦିନ ଧରି ଚାଲିଥିବା ଏହି ଉତ୍ସବର ଆଜି ଉଦଯାପନୀ ଦିବସ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020 ଉଲ୍ଲଂଘନ ଅଭିଯୋଗ। ଓପିଏସ୍ସି ନିଯୁକ୍ତି ନେଇ ବିଜ୍ଞପ୍ତି ପରେ ଚିଠି ଲେଖିଲା ୟୁଜିସି। ସୁପ୍ରିମକୋର୍ଟର ଅବମାନନା କଲେ ଗ୍ରହଣ କରାଯିବ କାର୍ଯ୍ୟାନୁଷ୍ଠାନ, କହିଲା ୟୁଜିସି। ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଶିକ୍ଷକ ଓ ଅଣଶିକ୍ଷକଙ୍କୁ ନିଯୁକ୍ତିକୁ ନେଇ କ୍ଷୁବ୍ଧ ୟୁଜିସି। ମେ 23 ତାରିଖରେ ଓପିଏସ୍ସି ସମାଜ ବିଜ୍ଞାନର ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତିର ଫଳାଫଳ ଏବଂ ମେ 24 ତାରିଖରେ ବାଣିଜ୍ୟର ଆସିଷ୍ଟାଣ୍ଟ ପ୍ରଫେସର ଡକୁମେଣ୍ଟ ଭେରିଫିକେସନ ନେଇ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ବିଦ୍ୟୁତ ସମସ୍ୟାକୁ ନେଇ ବିଜେପି ମୁଖପାତ୍ର ସତ୍ୟବ୍ରତ ପଣ୍ଡାଙ୍କ ପ୍ରେସମିଟ୍। ବିଦ୍ୟୁତ ଶୁଳ୍କ ବଢ଼ିଥିବାରୁ ରାଜ୍ୟରେ ଶିଳ୍ପ କାରଖାନା ବନ୍ଦ ହେଉଥିବା ଅଭିଯୋଗ ଆଣିଲେ ସତ୍ୟବ୍ରତ। ଜାଣିଶୁଣି ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି କରି ଅଘୋଷିତ ବିଦ୍ୟୁତ କାଟ କରାଯାଉଥିବା ଅଭିଯୋଗ କଲେ। ଭବାନୀପାଟଣା ସଦର ଥାନା ସାନ ପିପିଲି ଗାଁରେ ମାଓବାଦୀଙ୍କ ହିଂସାକାଣ୍ଡ। ରାସ୍ତା କାମକୁ ବିରୋଧ କରି ତିନୋଟି ଟ୍ରାକ୍ଟର, ଗୋଟିଏ ଜେସିବି, ଦୁଇଟି ଟିପର ଜାଳିଦେଲେ ମାଓବାଦୀ। ଗତକାଲି ବିଳମ୍ବିତ ରାତିରେ ମାଓବାଦୀମାନେ ଏଭଳି କାଣ୍ଡ ଘଟାଇଥିବା ସୂଚନା। ପିପିଲି ଗ୍ରାମର ପୋକାରୀ ଘାଟଠାରୁ ମନସ୍କ ପର୍ଯ୍ୟନ୍ତ ଚାଲିଥିବା ରାସ୍ତା କାର୍ଯ୍ୟ ବନ୍ଦ କରିବାକୁ ଠିକାଦାରକୁ ଦେଇଥିଲେ ଧମକ। ଜ୍ଞାନବାପୀ ମସଜିଦ ପରିସରରେ ମନ୍ଦିର ଥିବା ନେଇ ଚର୍ଚ୍ଚା। ଊନବିଂଶ ଶତାବ୍ଦୀର ବ୍ରିଟିଶ ଲେଖକ ଏବଂ ବାସ୍ତୁକାର ଜେମ୍ସ ପ୍ରିନ୍ସେପଙ୍କ ବହିକୁ ନେଇ ଚର୍ଚ୍ଚା। ଏହି ପୁସ୍ତକରେ ରହିଛି କାଶୀର ଇତିହାସ, ସଂସ୍କୃତି, କାଶୀ ଘାଟ ସହ କାଶୀର ଲୋକଙ୍କ ସମ୍ପର୍କରେ। ଜ୍ଞାନବାପୀ ପରିସରରେ ମନ୍ଦିର ଥିବା ନେଇ ଲିଥୋଗ୍ରାଫି ମାଧ୍ୟମରେ ଦେଇଛନ୍ତି ସୂଚନା। କହିଥିଲେ, ଜ୍ଞାନବାପୀର କାନ୍ଥ ହିନ୍ଦୁ ମନ୍ଦିରର କାନ୍ଥ ହୋଇଥିବା ବେଳେ ଏହାର ଗୁମ୍ବଦକୁ ବନାଇଛନ୍ତି ଔରଙ୍ଗଜେବ। ମହାରାଷ୍ଟ୍ର ମନ୍ତ୍ରୀ ତଥା ଶିବସେନାର ନେତା ଅନିଲ ପରବଙ୍କ ଘରେ ଇଡିର ଚଢ଼ାଉ। ପୁନେ ସହ ମୁମ୍ବାଇରେ ଥିବା ସାତୋଟି ଜାଗାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ତାଙ୍କ ନାଁରେ କୋଟି କୋଟି ଟଙ୍କାର ଲାଞ୍ଚ ନେଇଥିବା ଅଭିଯୋଗ ରହିଛି। ଏହା ସହ ମନି ଲଣ୍ଡରିଂ କେସ୍ ମଧ୍ୟ ରୁଜୁ କଲା ଇଡି। ଆପଣଙ୍କୁ ଜଣାଇ ଦେଇଛୁ ଯେ ଅମ୍ବାନୀକୁ ବୋମା ଧମକ ଦେବା ମାମଲାରେ ସାମ୍ନାକୁ ଆସିଥିଲେ ଅନିଲ ପରବ। ଜମ୍ମୁ କାଶ୍ମୀରର କୁପୱାଡ଼ାରେ ସୁରକ୍ଷା ସେନାଙ୍କୁ ବଡ଼ ସଫଳତା। କୁପୱାଡ଼ାରେ ଏଲ୍ଓସିକୁ ଲାଗିଥିବା ଜୁମାଗୁଣ୍ଡ ଗାଁରେ ଲସ୍କର-ଇ-ତୋଇବାର ଆତଙ୍କବାଦୀକୁ ନିହତ କଲେ ଯବାନ। ଗତ ରାତିରେ ଏଲ୍ଓସିକୁ ଭେଦ କରି ଭାରତ ସୀମାରେ ପ୍ରବେଶ କରିଥିଲେ ଆତଙ୍କବାଦୀ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଗତ ବୁଧବାର ରାତିରେ ଚାଦୁରାରେ ଟିଭି ଅଭିନେତ୍ରୀ ଅମରିନ ଭଟ୍ଟଙ୍କୁ ଗୁଳି କରି ହତ୍ୟା କରିଥିଲେ ଆତଙ୍କବାଦୀ। ଦିଲ୍ଲୀର ଉପରାଜ୍ୟପାଳ ହେଲେ ବିନୟ କୁମାର ସକ୍ସେନା। ରାଜଭବନରେ ଶପଥ ଗ୍ରହଣ ଉତ୍ସବ ଆୟୋଜନ କରାଯାଇଥିଲା। ଦିଲ୍ଲୀ ହାଇକୋର୍ଟର ପ୍ରଧାନ ବିଚାରପତି ବିପିନ ସାଙ୍ଘି କରାଇଲେ ଶପଥ ପାଠ। ବିନୟ ସକ୍ସେନା ପୂର୍ବରୁ ଖଦି ଏବଂ ଗ୍ରାମୋଦ୍ୟୋଗ ଆୟୋଗର ଅଧ୍ୟକ୍ଷ ଭାର ତୁଲାଉଥିଲେ। ମଥୁରା ଜନ୍ମଭୂମି ବିବାଦରେ ସିଭିଲ କୋର୍ଟରେ ଶୁଣାଣି। ଏହି ମାମଲାରେ ପିଟିସନ ଉପରେ ଶୀଘ୍ର ଜବାବ ରଖିବାକୁ ସମସ୍ତ ପକ୍ଷକୁ ନିର୍ଦ୍ଦେଶ ଦେଲେ କୋର୍ଟ। ସମସ୍ତ ପକ୍ଷରୁ ଜବାବ ଦାଖଲ ପରେ ପରବର୍ତ୍ତୀ ଶୁଣାଣି କରିବାକୁ କହିଲେ କୋର୍ଟ।